ବ୍ୟାସନଗର ପୌର ପରିଷଦର ନିର୍ବାଚନ ଫଳାଫଳ ଆସିବା ପରେ ଏବେ ବିଜୟ ପରାଜୟକୁ ନେଇ ଆରମ୍ଭ ହୋଇଯାଇଛି ଆତ୍ମସମୀକ୍ଷା। ବିଶେଷ କରି ଚଳିତ ନିର୍ବାଚନରେ ବ୍ୟାସନଗରର 26 ଗୋଟି ୱାର୍ଡ ମଧ୍ୟରୁ କେତୋଟି ଆସନରେ ସ୍ୱାଧୀନ ପ୍ରାର୍ଥୀ ଜୋରଦାର ଫାଇଟ୍ ଦେଇଥିବା ଦେଖିବାକୁ ମିଳିଥିଲା। ଆଉ ସେ ମଧ୍ୟରୁ 26 ନମ୍ବର ସ୍ୱାଧୀନ ପ୍ରାର୍ଥୀ କଳ୍ପନା ରାଉତ ହେଉଛନ୍ତି ଅନ୍ୟତମ। କଳ୍ପନା ରାଉତ ହେଉଛନ୍ତି ସୌମେନ୍ଦ୍ର ରାଉତ ଓରଫ ରଞ୍ଜୁ ରାଉତଙ୍କ ପତ୍ନୀ। ରଞ୍ଜୁ ରାଉତ କହିଲେ ବ୍ୟାସନଗର ପୌର ପରିଷଦର ଜଣେ ସବୁଠାରୁ ଅଭିଜ୍ଞ ରାଜନେତା ବୋଲି କୁହାଯାଏ। ତାଙ୍କ ନଖ ଦର୍ପଣରେ କାଳେ ବ୍ୟାସନଗର ପୌର ରାଜନୀତି। ତାଙ୍କ ଚତୁର ଗୋଟି ଚାଳନା ପାଇଁ ସବୁବେଳେ ସେ ଚର୍ଚ୍ଚାରେ ରହିଥାନ୍ତି। ଯେତେବେଳେ ଯିଏ ବି ପୌର ରାଜନୀତିରେ ଶାସନ କରୁ, ସେଥିରେ ରଞ୍ଜୁ ରାଉତଙ୍କର ଏକ ବଡ଼ ଭାଗିଦାରୀ ରହିଥାଏ। ଶାସକକୁ କ୍ଷମତାକୁ ଆଣିବା ଆଉ କ୍ଷମତାଚ୍ୟୁତ କରିବାରେ ତାଙ୍କର ଥାଏ ଏକ ବଡ଼ ଭୂମିକା। ବିନା ରଞ୍ଜୁ ରାଉତଙ୍କ ଉପସ୍ଥିତିରେ ପୌର ପରିଷଦରେ କୌଣସି ନୀତି ନିଷ୍ପତ୍ତି କାଳେ ହୋଇପାରେ ନା। ଆଉ ଏହାର ଫଳସ୍ୱରୂପ ସେ ଏବଂ ତାଙ୍କ ପତ୍ନୀ ଲଗାତାର ଭାବରେ ବିଭିନ୍ନ ଦଳରୁ ପ୍ରତିଦ୍ୱନ୍ଦ୍ୱିତା କରି ଗତ 24 ବର୍ଷ ଧରି ନିର୍ବାଚିତ ହୋଇ ଆସୁଥିଲେ। ପ୍ରଥମ ଥର ପାଇଁ ଚଳିତ ନିର୍ବାଚନରେ ରଞ୍ଜୁଙ୍କୁ ପରାଜୟର ମୁହଁ ଦେଖିବାକୁ ପଡ଼ିଲା। ବିଜୁ ଜନତା ଦଳରୁ ଶେଷ ମୁହୂର୍ତ୍ତରେ ଟିକେଟ୍ ପାଇବାରୁ ବଞ୍ଚିତ ହେବା ପରେ ସ୍ୱାଧୀନ ଭାବରେ ଫଳନ୍ତି ନଡ଼ିଆ ଗଛ ଚିହ୍ନରେ ପ୍ରତିଦ୍ୱନ୍ଦ୍ୱିତା କରି ଶେଷରେ ହାରିଗଲେ କଳ୍ପନା ରାଉତ। ରଞ୍ଜୁଙ୍କର କଂଗ୍ରେସ ସହ ଜୋରଦାର ଫାଇଟ୍ ହୋଇଥିଲା। ଆଉ ଶୁଣିବାକୁ ମିଳୁଥିଲା, ଯଦି ଏଥର ରଞ୍ଜୁ ବିଜୟୀ ହୁଅନ୍ତି, ତାହେଲେ ତାହା ହୋଇଥାନ୍ତା ବ୍ୟାସନଗର ପାଇଁ ସର୍ବକାଳୀନ ରେକର୍ଡ। କିନ୍ତୁ ଦେଖାଗଲା ସେ କଂଗ୍ରେସ ପ୍ରାର୍ଥୀଠାରୁ ଶେଷରେ ପରାଜିତ ହୋଇଗଲେ। ତେବେ ମନରେ ପ୍ରଶ୍ନ ଉଠେ, ଏତେ ପୁରୁଖା ନେତାଙ୍କର କ'ଣ ହୋଇପାରେ ପରାଜୟର କାରଣ? କୁହାଯାଏ ବାରମ୍ବାର ଦଳବଦଳ, ସୁବିଧାବାଦୀ ରାଜନୀତି, ଗତ ପୌର ପରିଷଦ ସମୟରେ ବାରମ୍ବାର ପୌରାଧ୍ୟକ୍ଷଙ୍କ ବିରୁଦ୍ଧରେ ଅନାସ୍ଥା ଆଣିବାରେ ମୁଖ୍ୟ ଭୂମିକା ଏବଂ ସର୍ବୋପରି କୋରେଇର ବିଧାୟକ ଅଶୋକ ବଳଙ୍କ ସହ ତାଙ୍କର ସମ୍ପର୍କ ବିଗିଡ଼ିବା ତାଙ୍କ ପାଇଁ କାଳେ ମହଙ୍ଗା ପଡ଼ିଲା। ପ୍ରଥମେ ଟିକେଟରୁ ବଞ୍ଚିତ ହେଲେ, ଆଉ ଶେଷରେ ଯେଉଁ ଦଳକୁ ଦିନେ ବାଏ ବାଏ କରି ଆସି ବିଜେଡିରେ ମିଶିଥିଲେ, ଶେଷରେ ସେଇ କଂଗ୍ରେସ ପାଖରୁ ପରାଜିତ ହେଲେ। ନିର୍ବାଚନର ଦିନକ ପୂର୍ବରୁ କଂଗ୍ରେସ ପ୍ରାର୍ଥୀଙ୍କ ଉପରେ ରଞ୍ଜୁଙ୍କ ସମର୍ଥକଙ୍କ ପକ୍ଷରୁ ଆକ୍ରମଣ କାଳେ ତାଙ୍କ ପାଇଁ ମହଙ୍ଗା ପଡ଼ିଲା ବୋଲି ଚର୍ଚ୍ଚା ହେଉଛି। ତେବେ ପରାଜୟକୁ ସକାରାତ୍ମକ ଭାବରେ ରଞ୍ଜୁ ସ୍ୱୀକାର କରିବା ସହ ବିଜୟୀ ପ୍ରାର୍ଥୀଙ୍କୁ ତାଙ୍କ ସାମାଜିକ ଗଣମାଧ୍ୟମରେ ଶୁଭେଚ୍ଛା ଜଣାଇଛନ୍ତି ଏବଂ କୋରେଇ ବିଧାୟକଙ୍କୁ ମଧ୍ୟ ପୌର ଶାସନ ଦଖଲ କରିବାକୁ ନେଇ ସ୍ୱାଗତ କରିଛନ୍ତି। ତେବେ ରଞ୍ଜୁଙ୍କ ବିଜୟ ଧାରା ଭାଙ୍ଗିବା ପରେ ବ୍ୟାସନଗର ପୌର ରାଜନୀତିରେ ଏକ ଯୁଗର ଅନ୍ତ ଘଟିଲା ବୋଲି ଚର୍ଚ୍ଚା ହେଉଛି। ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।